ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ। ହାଇକୋର୍ଟରେ ନୟାଗଡ଼ ପରୀ ହତ୍ୟା ମାମଲା ତଦନ୍ତ କରୁଥିବା ଏସ୍ଆଇଟି ପକ୍ଷରୁ ହାଇକୋର୍ଟରେ ଦାଖଲ କରାଯାଇଛି ସତ୍ୟପାଠ। ବନ୍ଦ ଲଫାଫାରେ ସତ୍ୟପାଠ ଦାଖଲ କରିଛି ଏସ୍ଆଇଟି। ସତ୍ୟପାଠ ମାଧ୍ୟମରେ ତଦନ୍ତର ଷ୍ଟାଟସ ରିପୋର୍ଟ ଦାଖଲ କରାଯାଇଛି। ଆସନ୍ତା 24 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ପୂର୍ବ ଶୁଣାଣିରେ ନୟାଗଡ଼ ଏସ୍ପିଙ୍କୁ ଷ୍ଟାଟସ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏଥିସହ ପରୀ ପରିବାରକୁ ପୁଲିସ ସୁରକ୍ଷା ଦେବା ପାଇଁ କହିଥିଲେ। ଜୁଲାଇ 14 ତାରିଖରେ ପରୀ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା। ଏହାର 10 ଦିନ ପରେ ଘର ପଛପଟୁ ତାର ଗଳିତ ଶବ ମିଳିଥିଲା। ଏହି ଘଟଣାରେ ଏଯାଏଁ କାହାକୁ ଗିରଫ କରାଯାଇପାରି ନାହିଁ। ସେପଟେ ଏସ୍ଆଇଟି ଏହାର ତଦନ୍ତ କରୁଛି। ଅନ୍ୟପଟେ କର୍ତ୍ତବ୍ୟର ଅବହେଳା ପାଇଁ ନୟାଗଡ଼ ଥାନା ଆଇଆଇସି ରୀତାରାଣୀ ସାହୁଙ୍କୁ ନିଲମ୍ବନ କରାଯାଇଥିବା ବେଳେ ନୟାଗଡ଼ ଏସ୍ଡିପିଓ ନିରଞ୍ଜନ ପାଢ଼ୀଙ୍କୁ କନ୍ଧମାଳକୁ ବଦଳି କରାଯାଇଛି। ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହେଉଛନ୍ତି। ନଭେଶ, ବନ୍ଦ ଲଫାଫାରେ ଏସ୍ଆଇଟି କ'ଣ କୋର୍ଟରେ ଦାଖଲ କରିଛି ତା ଉପରେ ସମସ୍ତଙ୍କର ଗୋଟିଏ ଜାଣିବାର ଇଚ୍ଛା ରହିବା ସ୍ୱାଭାବିକ, କାହିଁକି ନା ଏହା ସହିତ ଗୋଟିଏ କୁନି ଝିଅର ହତ୍ୟା ଯୋଡ଼ି ହୋଇ ରହିଛି। ତେବେ ଦୁଇଟି ଦିଗ ରହୁଛି, ଗୋଟିଏ ପଟେ ଅପରାଧୀ ବା ଅଭିଯୁକ୍ତମାନଙ୍କର ନାଁ ଯାହା ସାମ୍ନାକୁ ଆସିଛି, ତଦନ୍ତରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା କ'ଣ ପାଇଛି, ତୃତୀୟ ଦିଗ ହେଉଛି ପୁଲିସର ଦାୟିତ୍ୱହୀନତାର ଅଭିଯୋଗ ମଧ୍ୟ ରହିଛି। ଏ ତମାମ ଘଟଣା ବର୍ତ୍ତମାନ ସମୟରେ କୋର୍ଟ ପାଖରେ ପହଞ୍ଚି ସାରିଛି କୁହାଯାଇପାରେ କି?
ନିଶ୍ଚିତ ଭାବରେ ଏହା କୁହାଯାଇପାରେ। ଆପଣ ସଠିକ ଦିଗକୁ ଇଙ୍ଗିତ କରିଛନ୍ତି। ଏହା ହିଁ ବାସ୍ତବିକ ସତ୍ୟପାଠରେ ରହିଥାଇପାରେ ଏବଂ ରହିବାର ଅନେକ ସମ୍ଭାବନା ମଧ୍ୟ ରହିଛି। କାରଣ ବନ୍ଦ ଲଫାଫାରେ ଯେତେବେଳେ କୌଣସି ସତ୍ୟପାଠ କୋର୍ଟରେ ଦାଖଲ କରାଯାଏ, ସେତେବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ ଥାଏ, ଯାହାକି ସାର୍ବଜନୀନ ଯେମିତି ନ ହେବ, ଯାହାକି କେବଳ କୋର୍ଟଙ୍କ ପାଖରେ ରହିବ ଏବଂ ମାନ୍ୟବର ବିଚାରପତି ହିଁ ସେ ତାକୁ ଅନୁଧ୍ୟାନ କରିବେ। ସେଇଥିପାଇଁ କି ବନ୍ଦ ଲଫାଫାରେ ଏଇଟା ଦିଆଯାଇଛି। ଏବଂ ଆପଣ ଯେମିତିକି କହିଲେ, ଏହା ସେତେବେଳେ ଜଣାପଡ଼ିବ ନେକ୍ସଟ ହିୟରିଂ ଯେତେବେଳେ ରହିଛି ଜାନୁଆରୀ 24 ତାରିଖକୁ। ନେକ୍ସଟ ହିୟରିଂରେ ଏଇ ଯେଉଁ ସତ୍ୟପାଠରେ ରହିଲା ଏବଂ ସତ୍ୟପାଠରେ ଏସ୍ଆଇଟି ଯାହା ବି ତଦନ୍ତର ଅଗ୍ରଗତି ହୋଇଛି ସେ ବାବଦରେ ଯାହା ବି ଉଲ୍ଲେଖ କରିଥିବ, ତାହା 24 ତାରିଖ ପରେ ହିଁ କହିବା ତାଙ୍କର ଆଇନଜୀବୀ ଯିଏ ଅଛନ୍ତି ସେ ତାଙ୍କ ଜରିଆରେ ଜାଣିବାକୁ ମିଳିପାରେ। କିନ୍ତୁ ଯଦି ଏ ଘଟଣା କଥା କହିବା, ନିହାତି ଭାବେ ବହୁତ ଚର୍ଚ୍ଚିତ ଘଟଣା ଏବଂ ଏ ଘଟଣାକୁ ନେଇକି ସମଗ୍ର ରାଜ୍ୟର ହଇଚଇ ସୃଷ୍ଟି ହୋଇଥିଲା ଏବଂ ସେ ହଇଚଇ ଏବେ ମଧ୍ୟ ଜାରି ରହିଛି। କାହାକୁ ବି ଗିରଫ କରାଯାଏ ନାହିଁ। ହଁ, ସନ୍ଦେହରେ ଅନେକ ଲୋକଙ୍କୁ ପଚରାଉଚରା କରାଯାଇଛି। ସାଇଣ୍ଟିଫିକାଲି ୱେରେ ଏହାର ତଦନ୍ତ କରାଯାଉଛି ଏବଂ ଓଡ଼ିଶା ପୋଲିସର କହିବା ସର୍ବଶ୍ରେଷ୍ଠ ତଦନ୍ତକାରୀ ଅଧିକାରୀ ଭାବେ ପରିଚିତ ଅରୁଣ ବୋଥ୍ରା ଏ ମାମଲାର ତଦନ୍ତ କରୁଛନ୍ତି। ଏବଂ ଅରୁଣ ବୋଥ୍ରା ଯେହେତୁ ପୂର୍ବରୁ ବହୁତ ମାମଲାର ତଦନ୍ତ କରି ସଫଳତାର ସହ ଇନଭେଷ୍ଟିଗେସନ କରି ଅପରାଧୀମାନଙ୍କୁ ଧରିଛନ୍ତି, ଯେଉଁଥିରେ କି ଆମେ କହିବା ଯଦି ଆମେ ଅନେକ ଘଟଣା ରହିଛି, କୋଣାର୍କରେ ଯେଉଁ 4 ଜଣଙ୍କ ହତ୍ୟାକାଣ୍ଡ ହୋଇଥିଲା ସେ ଘଟଣା କଥା କୁହନ୍ତୁ, କିମ୍ବା ଟିଟଲାଗଡ଼ରେ ଅଭିମନ୍ୟୁ ସାହୁ ହତ୍ୟା ଘଟଣାରେ ମଧ୍ୟ ତାଙ୍କର ଇନଭେଷ୍ଟିଗେସନକୁ ପ୍ରଶଂସା କରାଯାଇଥିଲା। ଏହା ସହିତ ପାଟନାଗଡ଼ ବ୍ଲାଷ୍ଟରେ ମଧ୍ୟ ସଫଳତାର ସହ ଇନଭେଷ୍ଟିଗେସନ କରିଥିଲେ। ତେଣୁ ତାଙ୍କ ଉପରେ ଓଡ଼ିଶା ପୋଲିସ ନିର୍ଭର ଭରସା ରଖିଛି ଏବଂ ତାଙ୍କୁ ତଦନ୍ତ ଦାୟିତ୍ୱ ଦେଇଛି।
ନବେଶ, ପୂର୍ବରୁ ଏସ୍ଆଇ ମଧ୍ୟ ଷ୍ଟାଟସ ରିପୋର୍ଟ ଦାଖଲ କରିଥିଲେ। ବର୍ତ୍ତମାନ ଯେତେବେଳେ ଏସ୍ଆଇଟି ଷ୍ଟାଟସ ରିପୋର୍ଟ ଦାଖଲ କରୁଛି ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଷ୍ଟାଟସ ରିପୋର୍ଟ ଦାଖଲ ହେଉଛି ଏବଂ ଜଣେ ଦକ୍ଷ ଅଫିସର ତଦନ୍ତ କରୁଛନ୍ତି, ଗୋଟିଏ ଇଏ ଇଙ୍ଗିତ ଦେଉଛି କି ଯେ ତଦନ୍ତ ସକାରାତ୍ମକ ଦିଗରେ ଅନ୍ତତଃ ଗତି କରୁଛି ବା ଆରମ୍ଭ କରିଛି?
ବିଲକୁଲ ଏହା ହିଁ କୁହାଯାଇପାରେ। କାରଣ ଯଦି ପୁରା ଘଟଣାକୁ ଦେଖିବେ, ପାଖାପାଖି 4 ମାସ ହେଲାଣି ପରୀ ନିଖୋଜ ହେବା ଏବଂ ତାର ମୃତଦେହ ମିଳିବା। ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ସେମିତି କିଛି ନାହିଁ, ସେମିତି କିଛି ଠୋସ୍ ପ୍ରମାଣ ବର୍ତ୍ତମାନ ମିଳିପାରୁନାହିଁ। ପୋଲିସ କେବଳ ବା ଏସ୍ଆଇଟି କେବଳ ବିଭିନ୍ନ ଦିଗକୁ, ଆଙ୍ଗେଲକୁ ଦୃଷ୍ଟି ରଖି ତଦନ୍ତ କରୁଛି। ଅନେକ ପ୍ରକାର ନୂଆ ନୂଆ ପଦ୍ଧତି ବ୍ୟବହାର କରାଯାଉଛି। ଆମେ ଯେମିତି ଦେଖିଥିଲୁ ପାଟନାଗଡ଼ ବ୍ଲାଷ୍ଟରେ ତାର ପରୀକ୍ଷା ପାଇଁକି ବ୍ରାଜିଲ ପର୍ଯ୍ୟନ୍ତ ଯାଇଥିଲା, କିଛି ନମୁନା ଯାଇଥିଲା ଏବଂ ବ୍ରାଜିଲର ଗୋଟେ ସ୍ୱତନ୍ତ୍ର ଲ୍ୟାବରୁ ରିପୋର୍ଟ ଆସିଥିଲା। ହୁଏତ ଏଇ ଘଟଣା ମଧ୍ୟ ଅରୁଣ ବୋଥ୍ରା ସେଇଭଳି କିଛି ଟେକ୍ନୋଲୋଜି ବ୍ୟବହାର କରୁଥିବେ। ହୁଏତ ଏଇଭଳି ଘଟଣାରେ ଯେହେତୁ ଓଡ଼ିଶା ପୋଲିସର ଅଭିଜ୍ଞ ଅଫିସରମାନେ ଅଛନ୍ତି।
ଏବଂ ଯେତେବେଳେ ଷ୍ଟାଟସ ରିପୋର୍ଟ କୋର୍ଟଙ୍କ ନିକଟରେ ଦାଖଲ କରାଯାଉଛି, ବନ୍ଦ ଲଫାଫାରେ ରହିଛି ଏବଂ ଯେହେତୁ ବିଚାର ବିଭାଗୀୟ ପ୍ରକ୍ରିୟାରେ କୋର୍ଟଙ୍କ ନିକଟରେ ଦାଖଲ ହେଉଛି, ସେ ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟ ମିଳିବା ହୁଏତ ସହଜ ନୁହେଁ। କିନ୍ତୁ ଅନେକ କିଛି ବର୍ତ୍ତମାନ ଆଶା ବଢୁଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, କେବେ ଅଭିଯୁକ୍ତମାନେ ଧରା ପଡ଼ିବେ ଏବଂ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ନଭେଶ, ଆପଣଙ୍କ ତମାମ ସୂଚନା ପାଇଁ। ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସରିଛି ଆକାଶ ପାଠକଙ୍କ ରିମାଣ୍ଡ ଅବଧି।
5 ଦିନିଆ ରିମାଣ୍ଡରେ ନେଇ ଆକାଶକୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଆଉ କିଛି ସମୟ ପରେ ଆକାଶକୁ ଭୁବନେଶ୍ୱର ଏସଡିଜେଏମଙ୍କ କୋର୍ଟରେ ହାଜର କରାଯିବ। 5 ଦିନିଆ ରିମାଣ୍ଡରେ ନେଇ ଆକାଶକୁ ଭାବି ଶ୍ୱଶୁର ପ୍ରଦୀପ ପାଣିଗ୍ରାହୀଙ୍କ ସହ ମୁହାଁମୁହିଁ ଜେରା କରାଯାଇଛି। ଆସନ୍ତାକାଲି ପ୍ରଦୀପଙ୍କ 2 ଦିନିଆ ରିମାଣ୍ଡ ଅବଧିର ଶେଷ ଦିନ। ତେବେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଆଉ କିଛି ସମୟ ପରେ ହୁଏତ ଆକାଶ ପାଠକକୁ ହାଜର କରାଯିବ। ତାଙ୍କୁ 5 ଦିନିଆ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ଅନେକ କିଛି ଖିଅ ଯୋଡ଼ିବାକୁ ଚେଷ୍ଟା କରିଥିବ। କିନ୍ତୁ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ନିଆଯାଇଛି ଏବଂ ସାମ୍ନାସାମ୍ନି ଆକାଶ ଶ୍ୱଶୁର ପ୍ରଦୀପକୁ ଜେରା କରାଯାଇଛି, ହସ୍ତଗତ ହେଉଛି ସୂଚନା ମାଧ୍ୟମରେ, ସେତେବେଳେ କ୍ରାଇମବ୍ରାଞ୍ଚ ପ୍ରତ୍ୟେକଟି ଖିଅକୁ ଏବଂ ଉଭୟଙ୍କ କଥାରେ କେତେ ତାଳମେଳ ରହୁଛି, ଟାଟା କମ୍ପାନୀର କନେକ୍ସନ, ପ୍ରଦୀପଙ୍କ ଆକାଉଣ୍ଟକୁ ଆସିଥିବା ଟଙ୍କାର ଚେର କେଉଁଠିକି ଲମ୍ବିଛି, କାହା ଜରିଆରେ ଆସିଛି, କେଉଁଠି ଇନଭେଷ୍ଟ କରାଯାଇଛି ସେ ଟଙ୍କାକୁ, ଏ ତମାମ ଦିଗକୁ ହୁଏତ ଗୁରୁତ୍ୱ ଦିଆଯାଇଥିବ। ତେବେ ଆକାଶ ପାଠକଙ୍କ ରିମାଣ୍ଡ ଅବଧି ସରୁଛି, କିନ୍ତୁ ଆସନ୍ତାକାଲି ପ୍ରଦୀପ ପାଣିଗ୍ରାହୀଙ୍କ ମଧ୍ୟ ରିମାଣ୍ଡ ଅବଧି ସରିବ ଏବଂ ଏ ଜେରା କ୍ରାଇମବ୍ରାଞ୍ଚ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ପାଠକ ବାପ ପୁଅଙ୍କ ସମେତ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତି ଏବଂ ଅର୍ଥ କାରବାରର କେଳେଙ୍କାରୀର କନେକ୍ସନକୁ ଯୋଡ଼ିବା ପାଇଁ। ସୁମନ୍ତ ସୁନ୍ଦର ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁମନ୍ତ, କେତେବେଳେ ଆକାଶ ପାଠକକୁ କୋର୍ଟରେ ହାଜର କରାଯିବ ଏବଂ ତାଙ୍କୁ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡରେ ନେବା ପାଇଁ କୌଣସି ପ୍ରକାର ଆବେଦନ କରିବାର ସମ୍ଭାବନା ରହିଛି କି?
ଯଦି ଆମେ କହିପାରିବା କି ପିଟର ପ୍ରଦୀପ ପାଠକକୁ ଇଣ୍ଟ୍ରୋଗେଟ୍ କରିଛି କ୍ରାଇମବ୍ରାଞ୍ଚର ସାଇବର ସେଲ୍, 25 କୋଶ୍ଚିନ୍ ପଚାରିଛି। ସଙ୍ଗୀନ ଅପରାଧରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର କଷ୍ଟଡି ଭିତରେ ଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ ଗୁଡ଼େଇ ତୋଳେଇ ପ୍ରଶ୍ନ କରିଥିଲା କ୍ରାଇମବ୍ରାଞ୍ଚର ସାଇବର ସେଲ୍। ପ୍ରଥମେ ପ୍ରଦୀପ ପାଣିଗ୍ରାହୀ ଆକାଶ ପାଠକଙ୍କୁ ମୁହାଁମୁହିଁ ଇଣ୍ଟ୍ରୋଗେଟ୍ କରିଥିଲା। ପରବର୍ତ୍ତୀ ସମୟରେ ଡେଭିଡ୍ ପିଟରଙ୍କୁ ଡକାଯାଇଥିଲା ଇଣ୍ଟ୍ରୋଗେଟ୍ର ମିଡିଲ୍ ପଏଣ୍ଟରେ, ତାକୁ ମଧ୍ୟ କ୍ରାଇମବ୍ରାଞ୍ଚର ଯେଉଁମାନେ ବରିଷ୍ଠ ଅଧିକାରୀ ସେମାନେ ମଧ୍ୟ ଇଣ୍ଟ୍ରୋଗେଟ୍ କରିଥିଲେ ଏବଂ କିଛି ସମୟ ପରେ ହଡ଼ବଡ଼ ହେଇଯାଇଥିଲେ, କାରଣ କଥାରେ ତାଳମେଳ ରହୁଛି କି ନାହିଁ, ପ୍ରକୃତରେ କନେକ୍ସନ୍ କେମିତି ହେଲା, କେଉଁଠୁ କେତେ ଟଙ୍କା କାରବାର ହେଇଥିଲା ଏବଂ 50 ଲକ୍ଷ ଟଙ୍କା କେଉଁ ଆଧାରରେ ଦେଇଥିଲେ ଆକାଶ ପାଠକକୁ ପ୍ରଦୀପ ପାଣିଗ୍ରାହୀ, ସେ ସଂକ୍ରାନ୍ତରେ ଏଭଳି କୋଶ୍ଚିନ୍ କରିଥିଲେ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ, ଯାହାର ମଧ୍ୟ ଉତ୍ତର ରଖିପାରିନାହାନ୍ତି ପ୍ରଦୀପ ପାଣିଗ୍ରାହୀ ଠିକ୍ ଭାବେ, କିନ୍ତୁ ସ୍ୱୀକାର ମଧ୍ୟ କରିଛନ୍ତି। କିନ୍ତୁ ଯାହା ପାଖରେ ଖବର ଆସି ପହଞ୍ଚି ଅଭିନ ଯେ
ସୁମନ୍ତ, ଗୋଟିଏ ସାମ୍ନାସାମ୍ନି ଜେରାର କଥା ଯେତେବେଳେ ସାମ୍ନାକୁ ଆସୁଛି, ପ୍ରଦୀପ ପାଣିଗ୍ରାହୀଙ୍କୁ ଏବଂ ଆକାଶ ପାଠକକୁ ଗତକାଲି ସାମ୍ନାସାମ୍ନି ଜେରା କରିବାର ଗୋଟିଏ ସୁଯୋଗ କ୍ରାଇମବ୍ରାଞ୍ଚ ହାତରେ ଥିଲା, କାହିଁକିନା ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ନେବାର ଅନୁମତି ମିଳିଥିଲା। ଆକାଶ ପାଠକଙ୍କ ରିମାଣ୍ଡ ଅବଧି ସରୁଛି, ପ୍ରଦୀପ ପାଣିଗ୍ରାହୀଙ୍କ ରିମାଣ୍ଡ ଅବଧି ମଧ୍ୟ ଆସନ୍ତାକାଲି ସରିଯିବ। କିନ୍ତୁ ଆଉ ଥରେ ଉଭୟଙ୍କୁ ସାମ୍ନାସାମ୍ନି ଜେରା କରିବାର କୌଣସି ଆବଶ୍ୟକତା ଅଛି କି? କାହିଁକିନା ଆହୁରି ଅନେକ ଗିରଫଦାରୀ ଏ ଘଟଣାରେ ହୋଇପାରେ, ସେ ନେଇ ମଧ୍ୟ ବିଭିନ୍ନ ସୂତ୍ରରୁ ଖବର ହସ୍ତଗତ ହେଉଛି। ସୁମନ୍ତ,
ନିହାତି ଭାବରେ, କାରଣ ଯେତେବେଳେ ସତ ଓଗାଳିଛନ୍ତି ବା ବିଷ ଓଗାଳିଛନ୍ତି ନିଜେ ଡେଭିଡ୍ ପିଟର, କନେକ୍ସନ କିଭଳି ଭାବରେ ହେଇଥିଲା ପିଟରଙ୍କ ଠାରୁ ମଧ୍ୟ ତଥ୍ୟ ପାଇସାରିଛି କ୍ରାଇମବ୍ରାଞ୍ଚ ଏବଂ ଆହୁରି ଅଧିକ ତଥ୍ୟ ଯୋଗାଡ଼ କରିବା ପାଇଁ ଯେତେବେଳେ ଏହାର ଗୋଟେ ଲମ୍ବା ଚେର ରହିଛି ଏବଂ ଅଧିକ ଲୋକ ଏଥିରେ ସମ୍ପୃକ୍ତ ରହିଛନ୍ତି, ଯେଉଁଭଳି ଭାବରେ ଟାଟା ମୋଟର୍ସ ଏମଡି ଭାବରେ ନିଜେ ଆକାଶ ପାଠକ ଠକେଇ କରିଥିଲେ ଏବଂ ପ୍ରଦୀପ ପାଣିଗ୍ରାହୀ ପ୍ରଚାର କରୁଥିଲେ, ସେପଟେ ସର୍ବେଶ୍ୱର ରାୟ ମଧ୍ୟ ଆସିଥିଲେ ସ୍କାନରକୁ, ତେଣୁ ସେ ନେଇକି ବର୍ତ୍ତମାନ ଛାନଭିନ ଜାରି ରହିଛି। ଏଥିର ଲମ୍ବା ତାଲିକା ମଧ୍ୟ ତିଆରି ହୋଇସାରିଛି। ତେଣୁ ଅଧିକରୁ ଅଧିକ ଇନକ୍ୱାରି କରିବା ପାଇଁ ମଧ୍ୟ ଜଣାପଡ଼ୁଛି। ଆଜି ଆକାଶ ପାଠକ ଏଠି କୋର୍ଟରେ ହାଜର ହେବା ପରେ ମଧ୍ୟ କ୍ରାଇମବ୍ରାଞ୍ଚ ତାଙ୍କୁ ସେକେଣ୍ଡ ଥର ରିମାଣ୍ଡରେ ନେଇପାରେ। ଯେହେତୁ ଆଜି ମଧ୍ୟ ସରିଯାଉଛି ପ୍ରଦୀପ ପାଣିଗ୍ରାହୀଙ୍କର ରିମାଣ୍ଡର ଅବଧି, ଆସନ୍ତାକାଲି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ତେଣୁ ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇପାରେ ମଧ୍ୟ ଯାହା ଆଶା କରାଯାଉଛି। କିନ୍ତୁ କଥା ହେଉଛି ଯେତେବେଳେ ସର୍ବେଶ୍ୱର ସ୍କାନରକୁ ଆସିଛନ୍ତି, କମ୍ଭୁପାଣି ସାହୁ, ସୂର୍ଯ୍ୟ ଫିଲିଂ ଷ୍ଟେସନ, ତା ସାଙ୍ଗରେ ରହିଛି ଗୁରୁମୂର୍ତ୍ତି ଅଏଲ୍ କମ୍ପାନୀ ଏବଂ ଏସ୍ କେ ମହାରଣା, ତେଣୁ ଏମାନେ ମଧ୍ୟ ସମସ୍ତେ ଆସିଛନ୍ତି ସ୍କାନରକୁ। ଟଙ୍କା କେଉଁ ଆଧାରରେ ଆସିଥିଲା, କାହିଁକି ଆସିଥିଲା ଏବଂ କେଉଁ ବାଟରେ ବିନିଯୋଗ ହୋଇଥିଲା, ଆକାଶ ପାଠକକୁ ଟଙ୍କା କାହିଁକି ଦିଆଯାଇଥିଲା, ତେଣୁ ସେ ସଂକ୍ରାନ୍ତରେ ବର୍ତ୍ତମାନ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ।
ନିହାତି ଭାବରେ ଯେହେତୁ ବର୍ତ୍ତମାନ ମଧ୍ୟ ସର୍ବେଶ୍ୱର ରାଓଙ୍କ ପତ୍ତା ମିଳିନାହିଁ, ଅପରପକ୍ଷରେ କମ୍ବୁପାଣିଙ୍କ ବୟାନ ରେକର୍ଡ କରାଯାଉଛି ଏବଂ ଅନ୍ୟ କିଛି ସହଯୋଗୀ ବାଲି ମାଫିଆ, ମଦ ବେପାରୀ ଯେଉଁମାନେ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ କନେକ୍ସନରେ ଥିଲେ ସେମାନଙ୍କୁ ଜେରା ପ୍ରକ୍ରିୟା ଜାରି ରଖିଛନ୍ତି ଉଭୟ ଭିଜିଲାନ୍ସ ଏବଂ କ୍ରାଇମବ୍ରାଞ୍ଚ।
25 କୋଶ୍ଚିନ୍ ପଚାରିଛି।
ଏଣୁ ହୁଏତ ଏହି ରିମାଣ୍ଡ ପାଇଁ ଆଉ ଥରେ ଆବେଦନ କରାଯାଇପାରେ, ସେ ନେଇ ମଧ୍ୟ ଆଶା ରହିଛି, ବା ପରବର୍ତ୍ତୀ ସମୟରେ କିଛି ଦିନ ପରେ ହୁଏତ ପୁଣି ଆବେଦନ କରାଯାଇପାରେ। କିନ୍ତୁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ଯେ କ୍ରାଇମବ୍ରାଞ୍ଚ ଏହି ରିମାଣ୍ଡ ଅବଧିରେ କ'ଣ ସୂଚନା ପାଇଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ତମାମ ସୂଚନା ପାଇଁ।
ପାଠକ ବାପ ପୁଅ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାର ତଦନ୍ତ ପାଇଁ ପୁଣି ବ୍ରହ୍ମପୁରରେ vigilance team. Vigilance cell DSP Sandhyarani ସାହୁଙ୍କ ନେତୃତ୍ୱରେ ଟିମ୍ ତଦନ୍ତ କରୁଛି। କିଛି ଦିନ ତଳେ ବ୍ରହ୍ମପୁରରେ ତଦନ୍ତ କରି ଫେରିଥିଲା ଟିମ୍। ସେପଟେ 5 ଦିନ ଧରି ଖୋଳତାଡ଼ କରି ଫେରିଛି କ୍ରାଇମବ୍ରାଞ୍ଚ ଟିମ୍। 5 ଦିନ ଧରି ଏସ୍ପି କାର୍ଯ୍ୟାଳୟ ପରିସରରେ ଥିବା ଆଇପିଏସ୍ ମେସ୍ରେ ବିଭିନ୍ନ ଲୋକଙ୍କୁ ଜେରା କରୁଥିଲା କ୍ରାଇମବ୍ରାଞ୍ଚ। 5 ଦିନ ମଧ୍ୟରେ ବୋରିଗାଁ ସରପଞ୍ଚ ବସନ୍ତ ସାହୁ, ସିଟି କଲେଜର ପୂର୍ବତନ ଅଧ୍ୟକ୍ଷ କମ୍ବୁପାଣି ସାହୁଙ୍କ ସମେତ 8 ଜଣଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ 2 ପିଏସ୍ଓଙ୍କୁ ମଧ୍ୟ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ହୋଇଥିବା ଠକେଇର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ସୁପ୍ରିମକୋର୍ଟରେ ପହଞ୍ଚିଛି ଚାଷୀ ଆନ୍ଦୋଳନ ପ୍ରସଙ୍ଗ। 20 ଦିନରୁ ଅଧିକ ସମୟ ଧରି ଚାଲିଛି ଚାଷୀଙ୍କ ଆନ୍ଦୋଳନ। ଗତ କିଛି ଦିନ ହେବ ଦିଲ୍ଲୀ ସୀମାରେ ଏକାଠି ହୋଇଛନ୍ତି ହଜାର ହଜାର ଚାଷୀ। ଏହାକୁ ନେଇ ରାଜନୀତି ବି ସରଗରମ ହୋଇଛି। ସରକାର କହୁଛନ୍ତି ଏହା ପଛରେ ରହିଛନ୍ତି ଅସାମାଜିକ ଗୋଷ୍ଠୀ। ପ୍ରଧାନମନ୍ତ୍ରୀ କହୁଛନ୍ତି ଏହା ପଛରେ ରହିଛି ଷଡ଼ଯନ୍ତ୍ର। ବର୍ତ୍ତମାନ କିନ୍ତୁ ଏହି ଆନ୍ଦୋଳନର ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଏହି ଆନ୍ଦୋଳନ ଠିକ୍ ନା ଭୁଲ, ଏନେଇ ଆଜି ସୁପ୍ରିମକୋର୍ଟରେ ହେବ ବିଚାର। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ସ୍ଥିର କରିବେ ଏହି ଆନ୍ଦୋଳନର ବୈଧତା। ଏହି ଖଣ୍ଡପୀଠରେ ପ୍ରଧାନ ବିଚାରପତିଙ୍କ ସମେତ ଜଷ୍ଟିସ୍ ଏ ଏସ୍ ବୋପନ୍ନା ଓ ଜଷ୍ଟିସ୍ ବି ରାମସୁବ୍ରମଣ୍ୟମ ମଧ୍ୟ ରହିଛନ୍ତି। ଆନ୍ଦୋଳନ ଯୋଗୁଁ ଏତେ ସଂଖ୍ୟକ ଚାଷୀ ଏକାଠି ହେବାରୁ କରୋନା ସଂକ୍ରମଣର ଭୟ ରହିଛି ବୋଲି ଅଭିଯୋଗ କରି ଦିଲ୍ଲୀର ଜଣେ ବ୍ୟକ୍ତି ଏହି ଆବେଦନ କରିଛନ୍ତି। ବହିକୁ ନେଇ ଭାଇ ଭଉଣୀ ମୁହାଁମୁହିଁ। ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ପ୍ରଣବ ମୁଖାର୍ଜୀଙ୍କ ଦ୍ୱାରା ଲିଖିତ ସ୍ମୃତିଲେଖା ଦି ପ୍ରେସିଡେନ୍ସିଆଲ ଇୟର୍ସର ପ୍ରକାଶନକୁ ନେଇ ବର୍ତ୍ତମାନ ମୁହାଁମୁହିଁ ତାଙ୍କ ପୁଅ ଓ ଝିଅ। ପୁଅ ଅଭିଜିତ ମୁଖାର୍ଜୀ ପ୍ରକାଶକଙ୍କୁ ତୁରନ୍ତ ପୁସ୍ତକର ପ୍ରକାଶନ ବନ୍ଦ କରିବାକୁ କହିଛନ୍ତି, କିନ୍ତୁ ଝିଅ ଶର୍ମିଷ୍ଠା ମୁଖାର୍ଜୀ ପ୍ରକାଶକଙ୍କ ସପକ୍ଷରେ ମତ ଦେଇଛନ୍ତି। କେବଳ ଏତିକି ନୁହେଁ, ସେ ନିଜ ଭାଇ ଅଭିଜିତଙ୍କୁ ପୁସ୍ତକ ପ୍ରକାଶନରେ ଅନାବଶ୍ୟକ ବାଧା ସୃଷ୍ଟି ନ କରିବାକୁ କହିଛନ୍ତି। ବଡ଼ କଥା ହେଉଛି, ସର୍ବସାଧାରଣ ପ୍ଲାଟଫର୍ମରେ ସୋସିଆଲ ମିଡିଆରେ ଉଭୟ ଏହି ମତ ରଖୁଛନ୍ତି। ଦେଶର ଅନ୍ୟତମ ଖ୍ୟାତନାମା ପ୍ରକାଶନୀ ସଂସ୍ଥା ରୂପା ଏହି ପୁସ୍ତକକୁ ପ୍ରକାଶ କରୁଛି। ଆଉ ମାସେ ପରେ ଏହି ପୁସ୍ତକର ଲୋକାର୍ପଣ ହେବାର କାର୍ଯ୍ୟକ୍ରମ ବି ରହିଛି। ବର୍ତ୍ତମାନ ଘରୋଇ ବିବାଦ ମଧ୍ୟରେ ଛନ୍ଦି ହୋଇ ପଡ଼ିଛି ଏହି ପୁସ୍ତକ। ସ୍ୱର୍ଗତ ପ୍ରଣବ ମୁଖାର୍ଜୀଙ୍କ ପୁଅ ଅଭିଜିତ ପ୍ରକାଶନକୁ ବିରୋଧ କରି କହିଛନ୍ତି ଯେ ପ୍ରକାଶକ ଏହି ପୁସ୍ତକର କିଛି ଅଂଶକୁ ଉଦ୍ଦେଶ୍ୟମୂଳକ ଭାବେ ଲିକ୍ କରିଦେବା ସହ ଏହାକୁ ସର୍ବସାଧାରଣରେ ପ୍ରକାଶ କରାଇ ଦେଇଛନ୍ତି। ତେଣୁ ତୁରନ୍ତ ଏହି ପୁସ୍ତକର ପ୍ରକାଶନକୁ ବନ୍ଦ କରାଯାଉ। ସେ କହିଛନ୍ତି, ତାଙ୍କ ପିତା ବର୍ତ୍ତମାନ ଆଉ ନାହାନ୍ତି, ତେଣୁ ଏହା ପ୍ରକାଶ ପାଇବା ପୂର୍ବରୁ ସେ ଅନ୍ତିମ କାର୍ଯ୍ୟ କରିବାକୁ ଚାହୁଁଛନ୍ତି। ଅନ୍ୟପକ୍ଷରେ ଅଭିଜିତଙ୍କ ଭଉଣୀ ଶର୍ମିଷ୍ଠା ମୁଖାର୍ଜୀ ଖୋଲାଖୋଲି ଭାବେ ପ୍ରକାଶକଙ୍କ ସପକ୍ଷରେ ବାହାରିବା ସହ ଭାଇ ଅଭିଜିତଙ୍କ ଉପରେ ବର୍ଷିଛନ୍ତି। ଉଭୟ ଭାଇ ଭଉଣୀଙ୍କ ପିତାଙ୍କ ସ୍ମୃତିଲେଖା ଉପରେ ନିଷ୍ପତ୍ତି ନେବାର ଅଧିକାର ଅଛି ବୋଲି ଦାବି କରୁଛନ୍ତି। କିଛି ଗଣମାଧ୍ୟମରେ ସମ୍ପୃକ୍ତ ପୁସ୍ତକର କିଛି ଅଂଶ ପ୍ରକାଶ ପାଇବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆମ ସହିତ ଶ୍ରୀଯୁକ୍ତ ମନୋଜ ତ୍ରିପାଠୀ, ବିଶିଷ୍ଟ ପ୍ରକାଶକ ପକ୍ଷୀଘରର, ଆମ ସହ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ସମୟରେ ବହିର ପ୍ରକାଶନକୁ ନେଇ ଯେଉଁ ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଛି, ଏହା ପଛରେ କିଛି ରାଜନୈତିକ ଦିଗ ଥିବା ମଧ୍ୟ କୁହାଯାଉଛି। ସୋନିଆ ଗାନ୍ଧୀଙ୍କ କଥା, ମନମୋହନ ସିଂଙ୍କ କଥା, ରାହୁଲ ଗାନ୍ଧୀଙ୍କ କଥା ଏବଂ ନିଜ ଅଭିଜ୍ଞତାକୁ କିଛି ହୁଏତ ଏଭଳି ଢଙ୍ଗରେ ପ୍ରଣବ ମୁଖାର୍ଜୀ ଲେଖିଥାଇ ପାରନ୍ତି ଯାହା ବିବାଦ ତିଆରି କରିପାରେ ବା କଂଗ୍ରେସକୁ ଅଡୁଆରେ ପକାଇପାରେ। ଏଭଳି କାରଣ ଅନେକ ଆସୁଛି, ଅନେକ ଭିନ୍ନ ଭିନ୍ନ ଗୋଟେ ଚାପ ସୃଷ୍ଟି କରେ କି ଏଭଳି ଘଟଣା?
ଆପଣଙ୍କୁ ଏ ବିଷୟରେ ଦୁଇଟି କଥା କହିବି ଯେ ଆଜି ଯାହା ଦି ପ୍ରେସିଡେନ୍ସିଆଲ ମେମୋସ୍ ଉପରେ ଅଭିଜିତ ଆଉ ଶର୍ମିଷ୍ଠା, ତାଙ୍କର ଦୁଇ ପୁଅ ଝିଅ ଯାହା କହିଛନ୍ତି, ତାହା ହଉଛି ଯୁକ୍ତିସଙ୍ଗତ ଅଛି ବହୁତ କେସରେ। ଯଦି ଏଇଟା ପ୍ରଥମ ଆଇନ ଅନୁଯାୟୀ ଯେତେବେଳେ ପ୍ରଣବ ମୁଖାର୍ଜୀ ବଞ୍ଚିଥିଲେ, ସେତେବେଳେ ପ୍ରଣବ ମୁଖାର୍ଜୀ ସେ ବହି ବାହାର କରିଥିଲେ, ପ୍ରକାଶକଙ୍କର କିଛି ଅସୁବିଧା ନଥିଲା। କିନ୍ତୁ ଯେତେବେଳେ ପ୍ରଣବ ମୁଖାର୍ଜୀ ଆଜି ନାହାନ୍ତି, ସେତେବେଳେ ତାଙ୍କର ଉତ୍ତରଦାୟୀ ହେଉଛନ୍ତି ତାଙ୍କର ପୁଅ ଆଉ ଝିଅ ବା ତାଙ୍କ ପୁଅ ଝିଅ। ଯଦି ବା ଶର୍ମିଷ୍ଠା ଆଉ ଅଭିଜିତ ଏ ଦୁଇ ଜଣଙ୍କର ଅଧିକାର ଅଛି ଏ ବହିର ମାଲିକାନା ଉପରେ। ତେଣୁ ଯଦି ପ୍ରଣବ ମୁଖାର୍ଜୀ ବଞ୍ଚିଥିଲେ, ଯେତେବେଳେ ପ୍ରଣବ ମୁଖାର୍ଜୀ ବଞ୍ଚିଥିଲେ ସେତେବେଳେ ପ୍ରକାଶକ ବା ରୂପା ପ୍ରକାଶନ ଯାହା ବାହାର କରିଛନ୍ତି ତାହା ବାହାର କରିପାରିବେ, କିଛି ଅସୁବିଧା ନଥିଲା। କିନ୍ତୁ ନିୟମ ଅନୁସାରେ, ଆମର କପିରାଇଟ ଆକ୍ଟ ଅନୁସାରେ ବର୍ତ୍ତମାନ ତାଙ୍କର ପୁଅ ଯାହା ଚାହୁଁଛନ୍ତି ଯେ କିଛି ଅଭିସନ୍ଧିମୂଳକ ରାଜନୈତିକ ଦୃଷ୍ଟିକୋଣରୁ ଏହା କିଛି ଅଛି ଯାହାକି ତାଙ୍କର ବ୍ୟକ୍ତିତ୍ୱକୁ ପ୍ରଭାବ ପକେଇବାର ଅଛି କାରଣ, ତେଣୁ ସେଥିପାଇଁ ସେ ତାକୁ ପ୍ରକାଶନକୁ ବନ୍ଦ କରିଛନ୍ତି। ଏମିତି ଅନେକ ଘଟଣା ଘଟିଛି ବିଗତ ଦିନରେ, ଯେମିତି ଓଡିଶାର ଜଣେ ପ୍ରଖ୍ୟାତ ଲେଖକ, ତାଙ୍କର ବହି ଆଜି ଛପା ଯାଇ ପାରୁନି, କାରଣ ତାଙ୍କର ପୁଅ ଝିଅ ଦୁଇ ଜଣଙ୍କର ବିବାଦ ଅଛି ଏବଂ ଝିଅ କହୁଛି ବାହାରିବ, ପୁଅ କହୁଛି ନାଇଁ ଏଥିରେ ବାହାରିବନି, କିଏ ପଇସା ନବ, ରୟାଲିଟି ନବ, ତେଣୁ ବହି ବାହାରି ପାରୁନି। ଏଇ କେସରେ ଯଦି କୌଣସି ଦୁଇ ଜଣଙ୍କ ଭିତରୁ ଜଣେ ଯଦି ଅଭିଯୋଗ କରିବେ ଯେ ଏହା ବାହାରି ପାରିବ ନାହିଁ, ତାହା ଡେଫିନାଇଟ କୋର୍ଟ ଆଦେଶ ଦେବ ଯେ ତାକୁ ସ୍ଥଗିତ ରଖିବା ପାଇଁ। ଆଉ ପରବର୍ତ୍ତୀ ସମୟରେ ଯଦି ଯୋଉ ଜିନିଷ ପୁଅଙ୍କୁ ଅସୁବିଧା କରୁଛି ବା ଅଭିଜିତଙ୍କୁ ଅସୁବିଧା କରୁଛି, ସେ ଯଦି ପ୍ରକାଶକ ସେ ଦିଗଟି ବାହାର କରିଦେବେ ଏବଂ ପୁଅ ସେଥିରେ ରାଜି ହେଇଯିବେ, ପରବର୍ତ୍ତୀ ସମୟରେ ସେଟା ପ୍ରକାଶ ପାଇପାରିବ।
ଅର୍ଥାତ୍ ଇଏ ଗୋଟେ ଆଇନର ଦିଗ ଆଡ଼କୁ ଗତି କରୁଛି ଏବଂ ଆଇନଗତ ଦିଗ ଏଠି ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକି ନା ପୁଅ ଝିଅ ଉଭୟଙ୍କର ଯେତେବେଳେ ସେମାନେ ହେଉଛନ୍ତି ପ୍ରଣବ ମୁଖାର୍ଜୀଙ୍କ ଦାୟଦ, ଏଭଳି ସ୍ଥିତିରେ ଉଭୟଙ୍କ ବିବାଦର ସମାଧାନ ନା ଆଇନଗତ ଲଢ଼େଇ ଏବଂ ପ୍ରକାଶକ କେମିତି ପୁସ୍ତକ ପ୍ରକାଶନ କରିପାରିବେ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ତମାମ ଆଲୋଚନା ପାଇଁ।
ଧନ୍ୟବାଦ।
ବର୍ତ୍ତମାନ ସମୟ 24 ଘଣ୍ଟାରେ ଦେଶରେ କରୋନା ନେଇଛି 387 ଜଣଙ୍କ ଜୀବନ। ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,44,096କୁ ଛୁଇଁଛି। ସେହିପରି ଦେଶରେ ଦିନକରେ 26,382 କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 99,32,547କୁ ବୃଦ୍ଧି ପାଇଛି। ଦେଶରେ ମୋଟ ଆକ୍ଟିଭ କେସ୍ 3,32,000 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 94,56,449 ଜଣ। ଯାଜପୁର ରୋଡ ରେଳ ଷ୍ଟେସନରେ ଏକ ଅଭାବନୀୟ ଅଘଟଣ। 2 ନମ୍ବର ପ୍ଲାଟଫର୍ମରେ ଗୋଡ଼ ଖସିଯିବାରୁ ମାଲବାହୀ ଟ୍ରେନ୍ରେ କଟିଗଲା ଯୁବକଙ୍କ ଦୁଇ ଗୋଡ଼। କେବଳ ଏତିକି ନୁହେଁ, ଆମ୍ବୁଲାନ୍ସ ଆସିବାର ବିଳମ୍ବ ହେବାରୁ ସ୍ଥାନୀୟ ଲୋକେ ଯୁବକଙ୍କୁ ଏଭଳି ଗୁରୁତର ଅବସ୍ଥାରେ ଏକ ଟ୍ରଲି ଯୋଗେ ଯାଜପୁର ରୋଡ ମେଡିକାଲରେ ପହଞ୍ଚାଇଛନ୍ତି। ଗୁରୁତର ଯୁବକ ଜଣକ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ତରୁଆଁ ଗାଁର ଅର୍ଜୁନ ଭଞ୍ଜ। ଅର୍ଜୁନ ମାନସିକ ଭାବେ ଅସୁସ୍ଥ ଥିବା କାରଣରୁ ତାଙ୍କ ସାନ ଭାଇ ତାଙ୍କୁ ଚିକିତ୍ସା ପାଇଁ କଟକ ନେଉଥିଲେ। ମାତ୍ର ଅର୍ଜୁନ ଗୋଟିଏ ପ୍ଲାଟଫର୍ମରୁ ଓହ୍ଲାଇ ଆଉ ଏକ ପ୍ଲାଟଫର୍ମକୁ ଯିବାକୁ ଉଦ୍ୟମ କରୁଥିଲେ। ଏହି ସମୟରେ ଘଟିଛି ଏହି ଦୁର୍ଘଟଣା। ଯାଜପୁର ରୋଡ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। ଯୁବକଙ୍କୁ ସମସ୍ତ ଚିକିତ୍ସା ସହାୟତା ଓ ରେଳ ବିଭାଗ ପକ୍ଷରୁ ଅନୁକମ୍ପା ରାଶି ପ୍ରଦାନ କରିବାକୁ ସମ୍ପର୍କୀୟ ଓ ଗ୍ରାମବାସୀ ଦାବି କରିଛନ୍ତି। ଭିଜିଲାନ୍ସ ଜାଲରେ ଶିକ୍ଷକ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଗଣ୍ଠିଆପାଲି ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରମୋଦ ପାଣିଗ୍ରାହୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରପାଲି ବ୍ଲକ ତିଳେଇମାଲ ବାସଭବନରେ ଛାପା ମାରିଛି ଭିଜିଲାନ୍ସ। ଏଥିସହ ବରପାଲି କପିଳେଶ୍ୱର ନଗର ଓ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଘରେ ମଧ୍ୟ ରେଡ୍ କରିଛନ୍ତି ଭିଜିଲାନ୍ସ ଟିମ୍। କପିଳେଶ୍ୱର ନଗର ଓ ଡୁଙ୍ଗୁରିପାଲିରେ ଘର କରି ଭଡ଼ା ଲଗାଇଛନ୍ତି ପ୍ରମୋଦ। କୋଟିପତି ଶିକ୍ଷକଙ୍କ କାରନାମା ସାମ୍ନାକୁ ଆସୁଛି ଏବଂ ପ୍ରମୋଦ ଯିଏ ବରପାଲି, କପିଳେଶ୍ୱର ନଗର ଏବଂ ସୁବର୍ଣ୍ଣପୁର ଡୁଙ୍ଗୁଲିପାଲିରେ ନିଜର ଘର କରିଛନ୍ତି, ତାଙ୍କ ଦୁଇ ଦୁଇଟି ଘରେ ରେଡ୍ କରାଯାଇଛି। ମୋଟ 4ଟି ସ୍ଥାନରେ ରେଡ୍ କରାଯାଇଛି। ଏହି ଶିକ୍ଷକ ଜଣକ ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ସମୟରେ କାର୍ଯ୍ୟରତ ଅଛନ୍ତି। ତେବେ ଯେଉଁଭଳି ଢଙ୍ଗରେ ସେ ନିଜର ଅମାପ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ଯାହା ଭିଜିଲାନ୍ସ ପାଖରେ ସୂଚନା ରହିଥିଲା, ବରଗଡ଼ ଗଣ୍ଠିଆପାଲି ହାଇସ୍କୁଲର ଏହି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କର ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ଯାହାର ହିସାବ ହୁଏତ ସେ ଦେଇପାରିବେ ନାହିଁ। ତେବେ ଆଗାମୀ ସମୟରେ ତାଙ୍କୁ ଗିରଫ କରାଯାଉଛି ନା ନାହିଁ ଏବଂ ତାଙ୍କ ନିକଟରୁ କେତେ ସମ୍ପତ୍ତି ଠାବ କରୁଛି ଭିଜିଲାନ୍ସ, ସେ ନେଇ ସମ୍ପୂର୍ଣ୍ଣ ତଥ୍ୟକୁ ବି ଅପେକ୍ଷା ରହିବ।
ଭୁବନେଶ୍ୱର ଇନଫୋସିଟି ନାବାଳିକା ଦୁଷ୍କର୍ମ ମାମଲାରେ ଆଜି ହାଇକୋର୍ଟରେ ଶୁଣାଣି ହେବ। ବ୍ୟକ୍ତିଗତ ଭାବେ ହାଜର ହୋଇ ନିଜର ପକ୍ଷ ରଖିବେ କ୍ରାଇମବ୍ରାଞ୍ଚ ଏଡିଜି। ଏହା ସହିତ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ତଦନ୍ତକାରୀ ସଂସ୍ଥା ପକ୍ଷରୁ ଏହି ମାମଲାର ମଧ୍ୟ ଏକ ଷ୍ଟାଟସ ରିପୋର୍ଟ ଦାଖଲ କରାଯିବ। ଏହି ମାମଲାରେ ଓଟିଭି କର୍ମଚାରୀ ଅନିରୁଦ୍ଧ ପଣ୍ଡା, କୃଷ୍ଣ ବେହେରା ଓ ଓଟିଭିରେ ନିୟୋଜିତ ଗ୍ରୁପ୍ 4 ସିକ୍ୟୁରିଟି ସଂସ୍ଥାର 2 ଜଣ ଗାର୍ଡ ଶ୍ରୀବତ୍ସ ସାମଲ ଓ ବିଜୟ ରାଉତଙ୍କୁ ରବିବାର ଦିନ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ସୋମବାର ସେମାନଙ୍କୁ ପୋକ୍ସୋ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ 4 ଅଭିଯୁକ୍ତଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଆଜି ବିଜୟ ଦିବସ। 1971 ମସିହାରେ ଭାରତ ପାକ୍ ଯୁଦ୍ଧର ଗୌରବମୟ ବିଜୟକୁ ମନେ ପକାଉଛି ସାରା ଦେଶ। ଦେଶର ବିଭିନ୍ନ ସେନା ଛାଉଣି ଓ ଅନ୍ୟ ପ୍ରତିଷ୍ଠାନରେ ପାଳନ ହେଉଛି ବିଜୟ ଦିବସ। ନୂଆଦିଲ୍ଲୀର ଇଣ୍ଡିଆ ଗେଟ୍ ଓ ଜାତୀୟ ଯୁଦ୍ଧ ସ୍ମାରକୀରେ ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି।
Flame of Colonel Ashok Kumar.
ସାରା ରାଷ୍ଟ୍ର ତରଫରୁ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ।
उन्नत अगले साल 16 दिसंबर 2021 तक कार्यक्रम होंगे, अनावरण करेंगे।
ଏହି ଅବସରରେ 3 ସେନା ମୁଖ୍ୟ ମଧ୍ୟ ଉପସ୍ଥିତ ଥିଲେ। ଆଜିର ଉତ୍ସବ ହେଉଛି ଆଉ ଏକ ଦୃଷ୍ଟିରୁ ସ୍ୱତନ୍ତ୍ର, କାରଣ ଆଜିଠୁ ଏହି ବିଜୟର 50ତମ ବର୍ଷ ପୂର୍ତ୍ତି ପାଳନ ହେଉଛି। ଏଥିପାଇଁ ଏକ ସ୍ୱତନ୍ତ୍ର ସ୍ମାରକୀ ଉନ୍ମୋଚନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। 50 ବର୍ଷ ପୂର୍ତ୍ତି ଅବସରରେ ନ୍ୟାସନାଲ ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବିଜୟ ଦିବସ ଅବସରରେ ବିଜୟ ଜ୍ୟୋତି ଯାତ୍ରାର ଶୁଭାରମ୍ଭ କରାଯାଇଛି। 1971 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଭାରତ ବିଜୟୀ ହେବା ସହ ବାଂଲାଦେଶ ନୂଆ ରାଷ୍ଟ୍ର ଭାବେ ଜନ୍ମ ନେଇଥିଲା।
स्वर्णिम विजय मशाल को प्रज्वलित करते हुए माननीय प्रधानमंत्री।
ଏଥିରେ ପାକିସ୍ତାନର 90,000ରୁ ଅଧିକ ସୈନ୍ୟ ଭାରତର ଶୌର୍ଯ୍ୟ ଆଗରେ ଆତ୍ମସମର୍ପଣ କରିଥିଲେ।
स्वर्णिम विजय मशाल फ्लेम ऑफ ग्लोरी यहाँ से चारों दिशाओं में भेजी जाएंगी। इस मशाल को थामे हुए और प्रधानमंत्री।
120 ବାଟାଲିୟନ ପରିସରରେ ମଧ୍ୟ ପାଳିତ ହୋଇଯାଇଛି ବିଜୟ ଦିବସ। 1971 ମସିହାରେ ଭାରତ ପାକ୍ ଯୁଦ୍ଧରେ ଭାରତୀୟ ସେନା ବିଜୟୀ ହୋଇଥିଲେ ଓ ବାଂଲାଦେଶ ସୃଷ୍ଟି ହୋଇଥିଲା। ସେ ଉଦ୍ଦେଶ୍ୟରେ ଆଜିର ଦିନକୁ ମନେ ପକାଇବା ପାଇଁ ଏହି ବିଜୟ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସେନାର ପୂର୍ବତନ ଅଧିକାରୀ ଓ ବାଟାଲିୟନ କମାଣ୍ଡାଣ୍ଟ ଯୋଗ ଦେଇଛନ୍ତି। ଏହାସହ ତତ୍କାଳୀନ ଅଧିକାରୀ ଓ ଶହୀଦ ପରିବାରର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
ଖୁସି ବହୁତ ହେଉଛୁ, କାରଣ 49 ଇୟର୍ ହେଇଗଲା। ନେକ୍ସଟ ଇୟର୍ 50th year golden jubilee ପାଇଁ ଆମେ ସବୁ ପ୍ରିପେୟାର କରୁଛୁ। ଆଉ ଖୁସି ବି ଏତେ ହେଲା କି ଆମର ଯେଉଁ ପ୍ଲାନିଂ ଥିଲା ଆଉ ଯେଉଁ ଏକ୍ଜିକ୍ୟୁସନ୍ ହେଇଥିଲା, ଯେଉଁ ପ୍ଲାନିଂ ହେଇଥିଲା ଆଉ ତାପରେ ଯେଉଁ ଏକ୍ଜିକ୍ୟୁସନ୍ ହେଲା, ସବୁ ବଢ଼ିଆ ଥିଲା।
3rd ଡିସେମ୍ବରରେ ଏଇ ଯେଉଁ 71 ୱାର୍ ଆରମ୍ଭ ହେଇଥିଲା, ଏ ଯୁଦ୍ଧଟା ସରିଲା ବେଳକୁ 13 ଦିନ ଲାଗିଯାଇଥିଲା। 13 ଦିନ ପରେ ପାକିସ୍ତାନ, ଯିଏକି ଇଷ୍ଟ ପାକିସ୍ତାନ ଆଗରୁ ଥିଲା, ସିଏ ସରେଣ୍ଡର କରିଥିଲା ଆଉ ଆମକୁ ଟୋଟାଲ ମାନେ ଭିକ୍ଟ୍ରି ମିଳିଥିଲା। ତେଣୁ ସେଇ ମାନିବା ପାଇଁ ସେଇଟାକୁ ଆମେ ବିଜୟ ଦିବସ ସେଲିବ୍ରେଟ୍ କରୁଛୁ।
ବହୁତ ଖୁସି ଲାଗୁଛି। ଆମ ଦୁଃଖୀମାନଙ୍କର ଦୁଃଖଟା ବି ସେମାନେ ବୁଝିପାରୁଛନ୍ତି। ନାଇଁ ନାଇଁ, ଏଇ ଜିନିଷ ଏୟା ଏୟା, କେମିତି ସେମାନେ ଶାନ୍ତିରେ ରହିବେ, କରିବେ। ଆମ ପାଇଁ ବୁଝିବାକୁ କେହି ନାହାନ୍ତି, ମାନେ ସେଇ ଆର୍ମି ଲୋକମାନେ ଆମ ପାଇଁ ଟିକେ ସାହାଯ୍ୟ ଦେଉଛନ୍ତି।
କୋଭିଡ-19 କଟକଣା ଯୋଗୁଁ ଆମେରିକାର ନିର୍ବାଚିତ ଜୋ ବିଡେନ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି କମଲା ହ୍ୟାରିସ୍ କ୍ୟାପିଟାଲ ବିଲ୍ଡିଂ ବାହାରେ ଶପଥ ଗ୍ରହଣ କରିବେ। କୋଭିଡ-19 ନିୟମାବଳୀ ସହ ସମନ୍ୱୟ ରକ୍ଷା କରି ଏହି ଐତିହାସିକ ଉତ୍ସବର ପାରମ୍ପରିକ ଆଡମ୍ବର ବଜାୟ ରଖିବା ଲାଗି ଉପାୟ କରାଯାଉଛି। ଜାନୁଆରୀ 20 ତାରିଖରେ ହେବାକୁ ଥିବା ଉତ୍ସବ ପାଇଁ ବିଡେନଙ୍କ ଟିମ୍ ସବିଶେଷ ବିବରଣୀ ରିଲିଜ୍ କରିଛି। ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଉତ୍ସବରେ ଯୋଗ ଦେବେ କି ନାହିଁ ଜଣାପଡ଼ିନାହିଁ। ପ୍ରମାଣ କରିନଥିଲେ ବି ବ୍ୟାପକ ଭୋଟ ଜାଲିଆତି ହୋଇଛି ବୋଲି ଦାବି କରୁଥିବା ରାଷ୍ଟ୍ରପତି ଟ୍ରମ୍ପ ବିଡେନଙ୍କ ଶପଥ ଉତ୍ସବରେ ଯୋଗ ଦେବେ କି ନାହିଁ ପୂର୍ବତନ ହ୍ୱାଇଟ୍ ହାଉସ୍ ସହଯୋଗୀଙ୍କୁ ସେ ଏପର୍ଯ୍ୟନ୍ତ କହିନାହାନ୍ତି। କରୋନା ଭାଇରସ ଟିକା ମିଳିବା ଆରମ୍ଭ ହୋଇଥିଲେ ବି ସାଧାରଣ ଲୋକଙ୍କ ନିକଟରେ ତାହା ପହଞ୍ଚିବାକୁ ଆହୁରି କିଛି ମାସ ଲାଗିବ। ତେବେ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ଲାଗି ୱାଶିଂଟନ ଡିସି ନ ଆସିବାକୁ ସମର୍ଥକମାନଙ୍କୁ ବିଡେନଙ୍କ ଟିମ୍ ନିବେଦନ କରିଛନ୍ତି। ଶପଥ ଗ୍ରହଣ ଉତ୍ସବ ପରେ ବାଇଡେନ ଉଦ୍ଘାଟନୀ ଅଭିଭାଷଣ ପ୍ରଦାନ କରିବେ। କରୋନା ଭାଇରସ ଦମନ, ଦେଶର ଉନ୍ନତି ଓ ଏକତା ସଂକ୍ରାନ୍ତରେ ଏହି ଅଭିଭାଷଣରୁ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ପୂର୍ବତନ Food and Drug Administration Commissioner Doctor David Kessler ଏହି ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଡାକ୍ତରୀ ପରାମର୍ଶଦାତା ବୋଲି ବିଡେନଙ୍କ କମିଟି ଘୋଷଣା କରିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।